ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲା ନୂଆପାଲି ନବପ୍ରଭାତ କନ୍ୟା ଗୁରୁକୁଲ ଆଶ୍ରମର 11 ବଛରିଆ ବାର୍ଷିକ ଉତ୍ସବ ବଢ଼େ ଉଜାଗରେ ପାଳନ ହେଇଛେ। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପଧାନ ମୁଖିଆ କୁନିଆ ଭାବେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ରପଧାନ କହିଥିଲେ ଯେ ସାରା ପୃଥିବୀରେ ନୂଆପାଲି ନବପ୍ରଭାତ ଗୁରୁକୁଲ ଆଶ୍ରମର ଛାତ୍ରଛାତ୍ରୀ ଗୋଟେ ଗୋଟେ ପ୍ରତିଭା ଆନ୍। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବୈଦିକ ପରମ୍ପରା ଅନୁସାରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଶଂସାର କଥା। ପବିତ୍ର ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ନରସିଂହନାଥ ମନ୍ଦିର ଆର୍ ହରିଶଙ୍କର ମନ୍ଦିର ଅଞ୍ଚଳରେ ବୈଦିକ ଶିକ୍ଷା ଲାଗି ନୂଆପାଲିରେ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯିବା। ଏହି ଉତ୍ସବରେ ବରଗଡ଼ MP Suresh Pujari, Padampur ex MLA Pradeep Purohit ଆର୍ ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଧେ ମାନ୍ୟତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପଧାନଙ୍କୁ ପାଇକମାଲ ଛକ ଆର୍ ପଦମପୁର ଭେରୁଆ ଛକ ଠାନେ ଜିଲ୍ଲା ବିଜେପି ଆଡ଼ୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ଭାରତ ପୃଥିବୀର ତୃତୀୟ ବୃହତ୍ତମ ଉର୍ଜା ଖପତ କରୁଥିବା ଦେଶ ହେଇସାରିଲାଣି।
କାଖଲିଆ ଗାଁରୁ ଆସିଛେ ଆଉ ଏଇ ମୁଇଁ ଇହାଦେ ଦଶମ ଶ୍ରେଣୀରେ ପଢ଼ୁଛେ ଆଉ ଏଇ ଗୁରୁକୁଲକେ ଏବାର 4 ବର୍ଷ ହେଲାନ।
ଆଜି ଆନୁଆଲ୍ ଫଙ୍କସନ୍ ଥିଲା, ଆଉ କାଣା କାଣା ତମେ ବାର୍ତ୍ତା ଶିଖିବ, କାଣା କହିବ?
ଆଉ ଏଇ ଆନୁଆଲ୍ ଫଙ୍କସନ୍ରେ ହେଲା
ଗୁରୁକୁଲରେ ଆପଣ ପଢ଼ୁଛନ୍, କାଣା ବାର୍ତ୍ତା ଶିଖୁଛନ୍, କେନ୍ତା ଶିକ୍ଷା ଦିଆଯାଉଛି, କାଣା କହିବେ?
ତ ଏଇ ଗୁରୁକୁଲରେ ଆମେ ସବୁ ବୋଲେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସବୁ ଚାରିତ୍ରିକ ଶିକ୍ଷା, ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ସବୁ ବିଷୟରେ ଆମେ ଶିକ୍ଷା ଗ୍ରହଣ କରୁଛୁ। ତଥା ଏଇନୁ ଆମେ ନାରୀ ଜାତିର ସମ୍ମାନ ରକ୍ଷା କରବାର୍ ଲାଗି ବି ଶିକ୍ଷା ପାଉଛୁ। ତ ଭାରତରେ ଇହାଦେ ଯେନ୍ତା ନାରୀ ଜାତିର ଦୁର୍ଦ୍ଦଶା ଅଛି, ସେଟା ସବୁ ମେଟେଇ କରି ଆମେ ନାରୀମାନକେ ଫେରି ପୂର୍ବର ସମ୍ମାନ ଦେବାର୍ ଲାଗି ଚାହୁଁଛୁ। ଏଥିର୍ଲାଗି ଆମର ଗୁରୁକୁଲର ବି ପ୍ରୟତ୍ନ ଚାଲିଛି।
ଆଜି ମନ୍ତ୍ରୀ ଆସିଥିଲେ, କାଣା କହିଲେ?
ମନ୍ତ୍ରୀ ବି ନାରୀ ଶିକ୍ଷାର ବହୁତ ସପୋର୍ଟ କରିଥିଲେ ଆଉ ସେ ଆମର ଲାଗି, ଆମର କନ୍ୟା ଗୁରୁକୁଲର ନିର୍ମାଣ ଲାଗି ବି ସହଯୋଗ କରବାର୍ ଲାଗି କହିଛନ୍ ଆଉ ଦୁଇଟା ଭବନ ବି ବନେଇଦେମି ବୋଲି ସେ ନିଜେ କହିଛନ୍। ଆଉ
ଆଜି ମନ୍ତ୍ରୀମାନେ ଆସିଥିଲେ, ବିଭିନ୍ନ ଅତିଥି ଏତେ, ତମେ କେତେ ଖୁସି ଥିଲ?
ଆମକୁ ବହୁତ ଭଲ ଲାଗୁଛେ କି ଆମର ଗୁରୁକୁଲରେ ଗୋଟେ ବେଲା ଏନ୍ତା ଭଲ ଭଲ ବଡ଼ ଲୋକର ଆଗମନ ହେଇପାରିଛେ ଆଉ ଆମେ ବହୁତ ଖୁସି ଅଛୁ କି ଆମର ନାରୀ ଶିକ୍ଷାକେ ଏତେ ସପୋର୍ଟ ମିଲୁଛେ। ଆମର ଦେଶରେ ସବୁ ସପୋର୍ଟ କରିଛନ୍, ବଡ଼ ବଡ଼ ଲୋକ ବି ଆମକୁ ସବୁ ସପୋର୍ଟ କରିଛନ୍।
ମୁଁ ଆଜି ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ଆମର ପଦ୍ମପୁର ସବଡିଭିଜନରେ ନୂଆପାଲି ଗାଁରେ ଯେଉଁ ଗୁରୁକୁଳ ଆଶ୍ରମ ସ୍ଥାପିତ ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ର। ବିଗତ 20 ବର୍ଷ ହେଲା, 2000 ମସିହାରୁ ଆରମ୍ଭ ହୋଇଥିବା ଏ ଗୁରୁକୁଳ ଏ ଅଞ୍ଚଳର ନୀତିଯୁକ୍ତ ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଇଏ ଆଗାମୀ ଦିନରେ ଆହୁରି ଭଲ ଭାବେ ଗଢ଼ି ଉଠୁ। ୟାକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବାର ପ୍ରବନ୍ଧକ ବନ୍ଧୁମାନଙ୍କ ମନ ଭିତରେ କଳ୍ପନା ଅଛି। ମୁଁ ୟାକୁ ସମର୍ଥନ କରୁଛି। ସମାଜର ପ୍ରୟାସରେ ଇଏ ନିଶ୍ଚିତ ଭାବେ ଏକ ବିଶ୍ୱବିଦ୍ୟାଳୟର ରୂପ ନେବ। କେବଳ ପରମ୍ପରାଗତ ଶିକ୍ଷା ସହ ନୀତିଯୁକ୍ତ ଶିକ୍ଷା, ସଂସ୍କୃତ, ଗୋସେବା, କୃଷି ତଥା ନୈତିକ ସଂସ୍କାର, ଇଏ ଶିକ୍ଷା ପଦ୍ଧତି ଗୁରୁକୁଳରେ ଦିଆଯାଉଛି। ଇଏ ଆମ ଅଞ୍ଚଳ ପାଇଁ, ବିଶେଷ କରିକି ପଦ୍ମପୁର ଭଳିଆ ଗୋଟିଏ ଅଞ୍ଚଳ ପାଇଁ ଇଏ ବହୁତ ଆବଶ୍ୟକ। ୟାକୁ ଆମେ ସମସ୍ତେ ମିଶିକି ସହଯୋଗ କରିବାର ଆବଶ୍ୟକତା ଅଛି।
ଆପଣ ବିଶ୍ୱବିଦ୍ୟାଳୟ କରିବେ ବୋଲି ଘୋଷଣା କରିଛନ୍ତି, କ'ଣ କହିବେ?
ମୁଁ କରିବିନି, ସମାଜ ଘୋଷଣା କରିଛି, ଆପଣମାନେ ଘୋଷଣା କରିଛନ୍ତି, ମୁଁ ସେଥିରେ ଗୁନଚିମୁଷା ହେବି।
यही कि अपना ये क्षेत्र जो है फिर से ऊर्जावान बने, तेजस्वी बने। जो हमारा संकल्प था पहले और जो वैभव था, उसको ये क्षेत्र समस्त भारत प्राप्त करे। केवल इसलिए कि नहीं, अपना वर्चस्व स्थापित करने के लिए नहीं, संसार का परित्राण करने के लिए, संसार को नई दिशा देने के लिए ये ओजस्वी बनना इसका आवश्यक है और आपका क्षेत्र इसके लिए सन्नद्ध है।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।